ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ବର୍ତ୍ତମାନର ଟପ୍ ହେଡ୍ଲାଇନ୍ସ ଉପରେ। ଜଣାଶୁଣା ଅଭିନେତ୍ରୀ ଅପର୍ଣ୍ଣା ନାୟକଙ୍କର ଆତ୍ମହତ୍ୟା। ମନୋରଞ୍ଜନ ଧର୍ମୀ ଦୁନିଆରୁ ଆସିଛି ପୁଣି ଏକ ଦୁଃଖ ଖବର। ନିକଟରେ ବିଶିଷ୍ଟ କବି ତଥା ବଲିଉଡ୍ ଗୀତିକାର ଦେବ କୋହଲିଙ୍କର ପରଲୋକ ଘଟିଥିଲା। ତେବେ ଏହା ମଧ୍ୟରେ ପୁଣି ଜଣେ ଅଭିନେତ୍ରୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମାଲାୟାଲମ ଟେଲିଭିଜନ ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ ଆତ୍ମହତ୍ୟା କରିଛନ୍ତି। ଏ ଖବର ଶୁଣିବା ପରେ ଟିଭି ଜଗତ ସହ ଜଡ଼ିତ ଅନେକ ବ୍ୟକ୍ତି ବିଶେଷ, ଅଭିନେତ୍ରୀଙ୍କ ସମ୍ପର୍କୀୟ ଓ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଇଣ୍ଡିଆ ମହାମେଣ୍ଟର ବଡ଼ ନିଷ୍ପତ୍ତି, 13 ସଦସ୍ୟ ବିଶିଷ୍ଟ କମିଟି ଗଠନ। ବିରୋଧୀ ମେଣ୍ଟ ଇଣ୍ଡିଆର ତୃତୀୟ ବୈଠକର ଆଜି ଦ୍ୱିତୀୟ ଦିବସ। ମୁମ୍ବାଇରେ ଅନୁଷ୍ଠିତ ମେଗା ବୈଠକରେ ମେଣ୍ଟ 13 ଜଣ ସଦସ୍ୟଙ୍କୁ ନେଇ ଏକ ସମନ୍ୱୟ କମିଟି ଘୋଷଣା କରିଛି। ଏ କମିଟିରେ କେସି ଭେନୁଗୋପାଳ, ସଞ୍ଜୟ ରାଉତ, ଶରଦ ପାୱାର, ହେମନ୍ତ ସୋରେନ, ଏମ୍.କେ. ଷ୍ଟାଲିନ, ଉମର ଅବଦୁଲ୍ଲା, ଲଲନ ସିଂ, ତେଜସ୍ୱୀ ଯାଦବ, ମେହବୁବା ମୁଫତି, ଡି ରାଜା, ଅଭିଷେକ ବାନାର୍ଜୀ, ଜାଭେଦ ଅଲି ଖାନ ଓ ରାଘବ ଚଢ଼ା ରହିଛନ୍ତି। ମିଶନ ସୂର୍ଯ୍ୟ ପୂର୍ବରୁ ଭଗବାନଙ୍କ ଶରଣରେ ଇସ୍ରୋ ବୈଜ୍ଞାନିକ। ରାତି ପାହିଲେ ସୂର୍ଯ୍ୟ ମିଶନ। ଆସନ୍ତାକାଲି ଦିନ 11ଟା 50ରେ ଆଦିତ୍ୟ L1 launch ହେବା ପୂର୍ବରୁ ଇସ୍ରୋ ବୈଜ୍ଞାନିକ ତିରୁମାଳା ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଇସ୍ରୋ ବୈଜ୍ଞାନିକମାନେ ଆଜି ସକାଳୁ ତିରୁମାଳା ହିଲ୍ସ ପାଦଦେଶରେ ପହଞ୍ଚି ଭେଙ୍କଟେଶ୍ୱର ମନ୍ଦିରରେ ବାଲାଜୀଙ୍କୁ ଦର୍ଶନ କରିଛନ୍ତି। ଆସନ୍ତା ବର୍ଷ ଡେଙ୍ଗୁର ପ୍ରଥମ ଟିକା ସମ୍ଭାବନା। ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ରଙ୍କ ସୂଚନା, ଆସନ୍ତା ବର୍ଷ ଆସିପାରେ ଡେଙ୍ଗୁ ରୋଗର ପ୍ରଥମ ଟିକା। ଆଜି ଯାଏ ଡେଙ୍ଗୁର କୌଣସି ଟିକା ବା ପ୍ରତିଷେଧକ ନାହିଁ। ଦୁଇଟି ଡେଙ୍ଗୁ ଟିକାର ଦ୍ୱିତୀୟ ପର୍ଯ୍ୟାୟରେ ପରୀକ୍ଷଣ ସରିଛି। ଡିସେମ୍ବରରେ ଏଗୁଡ଼ିକ ତୃତୀୟ ପର୍ଯ୍ୟାୟରେ ପରୀକ୍ଷଣ ହେବ। ଆସନ୍ତା ବର୍ଷ ଡେଙ୍ଗୁ ଟିକା ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ଷା ଧୋଇଦେବ ଭାରତ ପାକ୍ ମ୍ୟାଚ୍ର ମଜା। ଆସନ୍ତାକାଲି ସାମ୍ନାସାମ୍ନି ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏସିଆ କପ୍ର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ଅନେକ ଉତ୍ସାହ। କିନ୍ତୁ ଦର୍ଶକଙ୍କ ସବୁ ଆଶା ଫସର ଫାଟି ଯାଇପାରେ, କାରଣ କାଲି ମ୍ୟାଚ୍ରେ 67% ବର୍ଷା ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।